ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ମୁଁ କଡ଼େଇରେ ବସେଇଛି। ଏରାକ ତରକାରୀ ନୁହନ୍ତି ସାଙ୍ଗମାନେ, ଆପଣମାନେ ଭାବୁଥିବେ ତରକାରୀ ମୁଁ ବସଉଛି ନା, ଏସବୁ ହେଉଛି ନାଉ। ନାଉରେ ପଡ଼ିଛି, ନାଉ ଘାଣ୍ଟରେ ପଡ଼ିଛି ନଡ଼ିଆ, ତେଜପତ୍ର, ଅଳେଇଚ, ଚିନି, ଅଦା, ସବୁ ପ୍ରକାରର ପକେଇକି ମୁଁ ଆକୁ ଗୋଟେ ଘାଣ୍ଟୁଛି। ୟାକୁ ମୁଁ ଜନ୍ତୁଣି ପକେଇବି। ସେ ଜନ୍ତୁଣି ପକେଇ ସାରିଲା ପରେ ଦେଖନ୍ତୁ, ଏଠି ଚାଉଳ ଚୁନା ଅଛି। ମୁଁ ଆଜି ପୋଡ଼ ପିଠା ବନେଇବି। ଘାଣ୍ଟ ହେଇସାରିଲାଣି, ଏଥିରେ ମୁଁ ଏବେ ଚାଉଳ ଚୁନା ପକେଇବି। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପକଉଛି, ପକେଇ ପକେଇ ତାକୁ ଗୋଳଉଛି। ଏଇ ଜନ୍ତୁଣି ହେଇସାରିଲା ପରେ ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଆକୁ ପୋଡ଼ ପିଠା ବନେଇବାରେ ଲାଗିବା। ପିଠା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଜନ୍ତୁଣି ମୋର ରେଡ଼ି ହେଇସାରିଲାଣି। ଏବେ ଆମେ ୟାକୁ ଗ୍ୟାସ୍କୁ ବନ୍ଦ କରିଦେଇ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଆମେ ପୋଡ଼ ପିଠାର ଗୋଟେ କଢ଼ା ନେବା। କଢ଼ାରେ କଦଳୀପତ୍ର, ତେଲ ଦେଇକି ରଖିଦେବା। ତାପରେ ଏ ଜନ୍ତୁଣିକି ସବୁ ସେଥିରେ କାଢ଼ିଦେବା। ଦେଖନ୍ତୁ, ଜନ୍ତୁଣି ଏବେ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରେସର କୁକର୍ରେ ବନେଇବି ପିଠା। ଆଉ ଏଠି ମୁଁ ସବୁ କଦଳୀ ପତ୍ରରେ ସଜେଇ ସାରିଛି ଆଉ ଏଥିରେ ତେଲ ବି ଦେଇଦେଇଛି। ଆମେ ଏବେ ଜନ୍ତୁଣିକି ସବୁ ଏଥିରେ କାଢ଼ିଦେବା। କାଢ଼ିକି ଆକୁ ଆମେ ପ୍ରେସର କୁକର୍ର ଯେଉଁ ସିଟି ମାରେ, ସେଇଟାକୁ ଆମେ କାଢ଼ି ନେବା ଏଇଟାକୁ। ତାପରେ ଆମେ ଗ୍ୟାସ୍ ଅନ୍ କରିକି ବସେଇଦେବା ଗୋଟେ ଘଣ୍ଟା ପାଇଁ। ଏବେ ଦେଖନ୍ତୁ, ଜନ୍ତୁଣି ପୁରା ଥଣ୍ଡା ହେଇସାରିଲାଣି। ଏବେ ସେଥିରେ କାଢ଼ିଦେବା। ଗରମ ଅଛି, ଥଣ୍ଡା ହେଇନି। ଅଫ୍ କରିଦେ। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଏଥିରେ ଦେଇସାରିଲିଣି। ଗରମ ଅଛି, ମୁଁ ଟିକେ ତେଲ ହାତ ହେଇକି ଆକୁ ସବୁ ସାଇଜ୍ କରିଦେବି। ତାପରେ ଆକୁ ବସେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ସାଇଜ୍ କରିଦେଇଛି। ଏବେ ପ୍ରେସର କୁକର୍ ଢାଙ୍କଣୀ ମାରିକି ଏ ସିଟିଟାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଟାକୁ କାଢ଼ି ଦେଉଛି। ଗୋଟେ ଘଣ୍ଟା ପରେ ଆମେ ଚେକ୍ କରିବା ଏଥିରେ ସିଝିଛି ନା ନାହିଁ। ଦେଖନ୍ତୁ ସାଙ୍ଗମାନେ, ଘଣ୍ଟାଟେ ହେଇସାରିଲାଣି। ଏବେ ଆମେ ପ୍ରେସର କୁକରକୁ ଖୋଲିବା। ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ତ ପୋଡ଼ପିଠା ହେଇସାରିଲାଣି। ଏଇ ପାଖ ଗୁଡ଼ାକୁ ଦେଖନ୍ତୁ, କେତେ ସୁନ୍ଦର ପୋଡ଼ିଛି। ଆଉ ଏଇଟା ପୁରା ପୋଡ଼ି ସାରିଲାଣି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୋଡ଼ା ହେଇଛି। ଆକୁ ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିଦେଇ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ କାଟିକି ଖାଇବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପୋଡ଼ିଛି। ମୁଁ ଏମିତି ଥରେ ବନେଇକି ଖାଇଥିଲି ମୋର ଛୋଟ ପ୍ରେସର କୁକର୍ରେ, ଆଉ ଏଇଟା ଟିକେ ବଡ଼ ତାଠୁ। ଆଜି ମନ ହେଇଗଲା ପୋଡ଼ପିଠା ଖାଇବା ପାଇଁ, ସେଥିପାଇଁ ଟିକେ ବନେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପୋଡ଼ପିଠା କାଢ଼ି ଦେଇଛି। ଏଇଟା ଦେଖନ୍ତୁ, ଆଉ ମୁହଁଟା ବହୁତ ଛୋଟ ନା, ବହୁତ କଷ୍ଟରେ କାଢ଼ିଛି। ଆଉ ଏଇଟା ବହୁତ ମାନେ ବହୁତ ବଢ଼ିଆ ହେଇଛି ଦେଖିକି ନା। ଦେଖିପାରୁଛନ୍ତି କେତେ ସୁନ୍ଦର ପୋଡ଼ିଛି। ଚୋପ ଲାଗିଛି।
ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ନରମ ବି ହେଇଛି। ଆକୁ ମୁଁ କାଟିକିରି ଦେଖାଉଛି ଆପଣମାନଙ୍କୁ। ପ୍ରେସର କୁକର୍ ମୁଁ ବହୁତ କଷ୍ଟରେ କାଢ଼ିଛି, ବାହାରୁ ନଥିଲା। ଏଇଟା ଦେଖନ୍ତୁ, ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ହେଇଛି, ପୁରା ସ୍ମୁଥ୍ ଅଛି ଆଉ ବାସ୍ନା ବି।